ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ହ୍ୟାମିଲ୍ଟନର ସିଡନୀ ପାର୍କ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଉଭୟ ଦଳ। ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗରେ ଅଛି ଘରୋଇ ଦଳ ନ୍ୟୁଜିଲାଣ୍ଡ। ତେଣୁ ଭାରତ ପାଇଁ ଏବେ କର ବା ମର ସ୍ଥିତି। ଆସନ୍ତାକାଲି ମ୍ୟାଚ୍ ଜିତି ସିରିଜକୁ ବରାବର ସ୍ଥିତିକୁ ଆଣିବାକୁ ମଇଦାନକୁ ଓହ୍ଲାଇବ ଧୱନ ବାହିନୀ। ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲା ବୋଲିଂ। ଦଳ 306 ରନ୍ କରିଥିଲେ ବି ବୋଲରଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ଦଳ ପାଇଁ ବିପର୍ଯ୍ୟୟ ଆଣିଥିଲା। ପ୍ରତିପକ୍ଷଙ୍କୁ ରୋକିବାରେ ବିଫଳ ହୋଇଥିଲେ ଅର୍ଶଦୀପ, ଉମରାନ ଏବଂ ଚହଲଙ୍କ ବୋଲିଂ। ପ୍ରାରମ୍ଭିକ ପରାଜୟ ପରେ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଭାରତ। ସେପଟେ ବୋଲରଙ୍କ ସମସ୍ୟା ବଢ଼ାଇପାରେ ସମ୍ଭାବ୍ୟ ବର୍ଷା। ପ୍ରଥମେ ବ୍ୟାଟିଂ କରୁଥିବା ଦଳ 320ରୁ ଅଧିକ ରନ୍ କରିବାକୁ ପଡ଼ିବ, ତେବେ ଯାଇ ଦ୍ୱିତୀୟ ଟିମ୍ ଉପରେ ଚାପ ପଡ଼ିବ। ଟ୍ରାକ୍ ରେକର୍ଡ ଯାହା କହୁଛି, ହ୍ୟାମିଲ୍ଟନରେ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ଅଛି। ଏହି ଗ୍ରାଉଣ୍ଡରେ 13 ବର୍ଷ ହେବ ଗୋଟିଏ ବି ଦିନିକିଆ ଭାରତ ଜିତି ନାହିଁ। ଗ୍ରାଉଣ୍ଡରେ ପ୍ରଥମେ ବୋଲିଂ କରୁଥିବା ଦଳକୁ ମିଳିଛି ଅଧିକ ଫାଇଦା। ହ୍ୟାମିଲ୍ଟନରେ ଖେଳାଯାଇଥିବା 37 ଦିନିକିଆରୁ 13ଟି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ଏବଂ 22ଟି ମ୍ୟାଚ୍ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଜିତିଛି। ଏହି ଗ୍ରାଉଣ୍ଡରେ ଭାରତ 7ଟି ଦିନିକିଆ ଖେଳିଛି, ଯାହା ଭିତରୁ କେବଳ ଗୋଟିଏକୁ ଛାଡ଼ି ଅନ୍ୟ 6ଟିରେ ଭାରତ ପରାଜିତ ହୋଇଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଶେଷ ଦିନିକିଆ 2009ରେ ଜିତିଥିଲା ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ହ୍ୟାମିଲ୍ଟନର ଗ୍ରାଉଣ୍ଡ ତ ଭାରତ ପାଇଁ ଅଶୁଭ ଭଳି ଲାଗୁଛି। କୋଉ ଷ୍ଟ୍ରାଟେଜି ତିଆରି କରିବ ଭାରତ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ?
ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ବର୍ତ୍ତମାନ। ଅକଲାଣ୍ଡର ପରାଜୟ ପରେ ହ୍ୟାମିଲ୍ଟନରେ ଏକ ବଡ ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ପାଇଁ। ଆଉ ଯାହା ଟ୍ରାକ୍ ରେକର୍ଡ କହୁଛି, ନ୍ୟୁଜିଲାଣ୍ଡ ସବୁବେଳେ ତାର ଦବଦବା ଜାରି ରଖିଛି ହ୍ୟାମିଲ୍ଟନ ପିଚରେ। ତେଣୁକରି ଟିମ୍ ଇଣ୍ଡିଆ ପାଖରେ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଆମ ବୋଲିଂ ବିଫଳତା ଯୋଗୁଁ ଆମେ ଅକଲାଣ୍ଡ ମ୍ୟାଚରେ ମଧ୍ୟ ପରାସ୍ତ ହେଇଥିଲେ। ଆମର ଷଷ୍ଠ ବୋଲରର ଅଭାବ ରହିଛି। ଦୀପକ ହୁଡାଙ୍କୁ ମ୍ୟାଚ ଖେଳିବା ଆବଶ୍ୟକ। ତେଣୁ ଦୀପକ ହୁଡା ମଧ୍ୟ ଜଣେ ଭଲ ଅଲରାଉଣ୍ଡର। ସେ ମିଡିଲ ଅର୍ଡରରେ ବ୍ୟାଟିଂ କଲେ ଭାରତ ପାଇଁ ମଧ୍ୟ ଭଲ ସୁବିଧା ମିଳିପାରିବ। ଆଉ ଦ୍ୱିତୀୟ କଥା ହେଲା, ଟସ୍ ଜିତି ରନ୍ ଚେଜ୍ ନିହାତି ଆବଶ୍ୟକ। କାହିଁକି ଭାରତ ସ୍କୋର ଥିତି 350 ରନ୍ ସଂଗ୍ରହ କରିଛି ଏବଂ ନ୍ୟୁଜିଲାଣ୍ଡ ସେଇ 300 ରନ୍ ସଂଗ୍ରହ କରି। ତେଣୁକରି 7ଟି ମ୍ୟାଚ୍ ଖେଳାଯାଇଥିବା ବେଳେ 6ଟି ମ୍ୟାଚ୍ ବିଜୟ ଲାଭ କରିଛି ଏବଂ ମହେନ୍ଦ୍ର ଧୋନିଙ୍କ ନେତୃତ୍ୱରେ 2009 ମସିହାରେ ଏକମାତ୍ର ଓଡିଆଇ ମ୍ୟାଚ୍ ଇଣ୍ଡିଆ ହେଇଛି। ତେଣୁକରି ସେଇ ସର୍ଟ ସ୍କୋୟାର ବାଉଣ୍ଡ୍ରିରେ ପ୍ରଥମ କିଛି ମାନେ ସହାୟତା ମିଳିବ ଏବଂ ସ୍ପିନର କୌଣସି ସହାୟତା ମିଳି ନପାରେ। ତେଣୁକରି ଭାରତ ଚାରୋଟି ସିମରକୁ ନେଇକରି ବୋଲିଂ କରି ତାହେଲେ
ଆପଣ ଟ୍ରାକ୍ ରେକର୍ଡ ବି ନିଜେ ଜାଣିଛନ୍ତି ଏବଂ ନିଜେ ସୂଚନା ମଧ୍ୟ ଦେଉଛନ୍ତି ଆମ ଦର୍ଶକଙ୍କୁ। ମୋଟ ଦୁଇଥର ଏହି ଗ୍ରାଉଣ୍ଡରେ 300 ଉପରେ ରନ୍ ହେଇଛି। ତେବେ ଭାରତ ପାଇଁ ଟାର୍ଗେଟ ରହିବ କି କେମିତି 300 ଉପରେ ଅଧିକ ରନ୍ କରିହେବ ଏବଂ ବୋଲିଂରେ ମଧ୍ୟ ସେତିକି ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସିଂ କୁହନ୍ତୁ, ତାପରେ ଉମରାନ ମଲ୍ଲିକ, ସେମାନଙ୍କର ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିଲେ ଭାରତ ପକ୍ଷରୁ। ସେମାନେ ଅନଭିଜ୍ଞ। ଆମର ବୋଲିଂ ବହୁତ ଭଲ ରହିଛି, ତଥାପି ସେମାନଙ୍କୁ ଡିସିପ୍ଲିନ କରିବାକୁ ପଡିବ ଏଇ ମ୍ୟାଚରେ ଭାରତକୁ କମବ୍ୟାକ୍ କରିବାକୁ ହେଲେ। ଡୁ ଅର୍ ସିଚୁଏସନ ଭାରତ ପାଇଁ। ନିଶ୍ଚିତ ରୂପେ ଗୋଟେ ସର୍ଟନ ଷ୍ଟ୍ରାଟେଜିକ ଆପଣାଇବାକୁ ପଡିବ। ଆମେ ବ୍ୟାଟିଂରେ ସଫଳ ହେଇଥିଲେ ପ୍ରଥମ ଥର ପାଇଁ, ଦୀର୍ଘ ଦିନ ପରେ ବ୍ୟାଟିଂ ଆମର ସଫଳ ହେଇଛି। ତେଣୁକରି ବର୍ତ୍ତମାନ ସବୁବେଳେ ପାଇଁ ଆମକୁ ସଫଳତା ଦଉଛନ୍ତି। ଓଡିଆଇରେ ବ୍ୟାଟ୍ସମ୍ୟାନ ମଧ୍ୟ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଓଡିଆଇରେ ଏବଂ ଆମ କୁମାର ଯାଦବ ଉପରେ ମଧ୍ୟ କରିବାକୁ ପଡିବ। ନିଶ୍ଚୟ ଆମର ଥର ମଧ୍ୟ ଟ୍ରାକ୍ ରେକର୍ଡ ଆମର କହୁଛି 7 ଥର ମଧ୍ୟ।
ଗୋଟେ ସମସ୍ୟା ରହୁଛି କି ଇଏ ପ୍ରଥମ ମ୍ୟାଚ୍ ନୁହେଁ, ଆମେ ଏମିତି ଅନେକ ମ୍ୟାଚ୍ ଦେଖିଛେ ଯେଉଁ ଜାଗାରେ ଟିମ୍ ଇଣ୍ଡିଆ ଜିତିଯାଏ, ଯେଉଁ ଜାଗାରେ ଟିମ୍ ଇଣ୍ଡିଆ ଭଲ ରନ୍ କରେ, ବୋଲର ଟିକେ ହାଲୁକା ମନୋଭାବ ପ୍ରତିପୋଷଣ କରନ୍ତି ଏବଂ ସେହି ଜାଗାରେ ହିଁ ଆମେ ମାତ ଖାଇଯାଉ।
ପୂର୍ବ ରେକର୍ଡକୁ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡରେ ଭାରତର ମାନେ ବୋଲିଂ ସଫଳ ହେଇନି ଏବଂ ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍ ହେଇଛି ସେମାନଙ୍କ ସହିତ ସବୁବେଳେ ପାଇଁ ଏବଂ ଭାରତ ପଲ୍ଲା ମାନେ ନ୍ୟୁଜିଲାଣ୍ଡ ଅପେକ୍ଷା ଟିକେ କମ।
ଦବଦବା ମଧ୍ୟ କମ ରହିଛି। ନ୍ୟୁଜିଲାଣ୍ଡ ଅନେକ ମ୍ୟାଚ୍ ଜିତିଛି, ଅନେକ ସିରିଜ ଜିତିଛି ମଧ୍ୟ।
ବିଲକୁଲ ସାର୍।
ଏବେ
ଧୱନ ପାଇଁ କାଲି କ'ଣ ନୂଆ ରଣନୀତି ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ମ୍ୟାଚ୍ରେ ପରାଜିତ ହେବା ପରେ ପରେ ଏବେ ଧୱନ ବାହିନୀର ଫୋକସ୍ ରହୁଛି ବ୍ୟାଟିଂ ସହିତ ବୋଲିଂକୁ କେମିତି ଶକ୍ତିଶାଳୀ କରିବେ ଏବଂ ଟିମ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରାଇବେ ଏବଂ ଆଗକୁ କ'ଣ ଆହ୍ୱାନ ତିଆରି ହେବ ଆସନ୍ତାକାଲି ଦଳ ପାଇଁ, ତା ଉପରେ ତମାମ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।